ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ନବରଙ୍ଗପୁରର ଗୋଟେ ଲେଟର ଆମର ହସ୍ତଗତ ହେଇଛି। 28 ତାରିଖର ନୋଟିସ୍ କାହା ପାଖକୁ ବି ପହଞ୍ଚିଥିବ, କାହା ପାଖକୁ ପହଞ୍ଚି ନଥିବ, କିଏ ବର୍ତ୍ତମାନ ଦେଖୁଥିବ। ଓକେ, ତୁମର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ନବରଙ୍ଗପୁର ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ନବରଙ୍ଗପୁରରୁ ଏଇ ନୋଟିସଟି ରହିଛି। 1523 ରହିଛି ନୋଟିସ୍ ନମ୍ବର। କ'ଣ ରହିଛି ଜାଣିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କେମିତି କରିବେ? ଆପଣଙ୍କ ଭିଡ଼ିଓ ଚାଲିଥିବ, ତଳେ ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଏହା ରେଡ୍ କଲର୍ ଥିବ, ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି ତାପରେ ଏହା ବ୍ଲାକ୍ କଲର୍ ହେଇଯିବ। ତାମାନେ ଜାଣିବେ ସବସ୍କ୍ରାଇବ୍ ହେଇଗଲା। ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନାହିଁ। ଆପଣଙ୍କୁ ତାପରେ ମଧ୍ୟ କ'ଣ କରିବାକୁ ପଡ଼ିବ? ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବ, ଚାରୋଟି ଅପସନ୍ ତୁମକୁ ଦେଖିବାକୁ ମିଳିଯିବ। ଚାରୋଟି ଅପସନ୍ରୁ ତୁମକୁ ଅଲ୍ ଉପରେ କ୍ଲିକ୍ କରିବାର ଅଛି। ଓକେ, ଆଣ୍ଡ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦେବାର ଅଛି, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଓସେପା ଗୋଟେ ପରେ ଗୋଟେ ଭୁଲ କରି କରି ଚାଲିଛି, ଯେଉଁଥିପାଇଁ କି ଆପଣମାନଙ୍କର ଜଏନିଂ ନିଶ୍ଚିତ ଭାବେ ଡିଲେ ହେବାର ଚାନ୍ସେସ୍ ବହୁତ ରହୁଛି। ପୁଣି ଗୋଟେ ଭୁଲ ସାମ୍ନାକୁ ଆସିଛି। କେଉଁ ଭୁଲ ଆସିଛି ସେଟା ବି ମଧ୍ୟ ମୁଁ ତୁମମାନଙ୍କୁ କହିବି। In accordance with the office notification number 1479, ଯେଉଁଟାକି ତୁମର ପବ୍ଲିଶ ହେଇଥିଲା 24/7/2024ରେ, the candidate who are listed in the provisional merit list of category 2 arts and science for the post of junior teacher schematic 2023 having a 2-year BEd special education, ଯେଉଁମାନେ ପୂର୍ବରୁ ୱାନ୍ ଇୟର୍ର ବିଇଡି ଥିଲା ସ୍ପେଶାଲ ଏଜୁକେସନ୍, ଯଦି ଦେଖିବା 2015 ପୂର୍ବରୁ ଏହା ୱାନ୍ ଇୟର୍ର ଥିଲା, ବର୍ତ୍ତମାନ ତାହା 2 ବର୍ଷ ହେଇଯାଇଛି, ଯେଉଁଟାକି 2015 ପରଠୁ ହେଇଯାଇଛି ଆଜ୍ ପର୍ NCTE guideline, ଯଦି ଆପଣମାନେ ଜାଣିନଥିବେ। ଓକେ, ଯେଉଁମାନେ ଜାଣିଛନ୍ତି ତ ବହୁତ ବଢ଼ିଆ। ସେମାନେ ପୂର୍ବରୁ ପ୍ରୋଭିଜନାଲ ଆମର ମେରିଟ୍ ଲିଷ୍ଟରେ ଥିଲେ, ବର୍ତ୍ତମାନ ସେମାନେ ଲିଷ୍ଟେଡ୍ ହେଇଯାଇଛନ୍ତି category 2 provisional reject list arts and science vide letter number 13829 ଏସ୍ଏମ୍ଇର, ଯେଉଁଟାକି ତୁମର 24/6/2024ରେ ପବ୍ଲିଶ ହେଇଥିଲା, of the Additional Secretary to Government School and Mass Education Department, Odisha, Bhubaneswar. ଏହା ମଧ୍ୟରେ ଆଲୋଚନା ମଧ୍ୟ ଯେଉଁ ଓସେପାର କର୍ମଚାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଯେଉଁ ପିଲାମାନେ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ସ୍ପେଶାଲ ବିଇଡି ହଉ, ସ୍ପେଶାଲ ସିଟି ହଉ କରିଛନ୍ତି, ସେମାନେ ଆଲୋଚନା କରିଛନ୍ତି। ସେମାନେ ସିଧାସଳଖ ଭାବେ ଓସେପାର ଯେଉଁ ବି ଅଫିସର୍ସ ରହିଛନ୍ତି, ଅଫିସିଆଲ୍ସ ରହିଛନ୍ତି, ସେମାନେ ସିଧାସଳଖ ଭାବେ କହିଦେଇଛନ୍ତି ଦ୍ୟାଟ୍ ଆମେ ଯେଉଁ ରିଜଲ୍ୟୁସନ୍ ରହିଛି, ଯେଉଁ ଓଡ଼ିଶାର ଗ୍ୟାଜେଟ୍ ରହିଛି, ଯାହାକୁ କହିଲେ କିଛି ଭୁଲ ହେବ ନାହିଁ, ସେ ଗ୍ୟାଜେଟକୁ ଆମେ ଫଲୋ କରି କାମ କରୁଛୁ। ସିଧାସଳଖ ଭାବେ ଏହା କହିଛନ୍ତି। ଏବଂ ଯଦି ସବୁ ଡିଷ୍ଟ୍ରିକ୍ଟର ଦେଖିବା, ଏମିତି ଦେଖିପାରୁଥିବ, ନବରଙ୍ଗପୁର ଖାଲି କଥା ଯଦି ଚିନ୍ତା କରିବା, ତାହେଲେ serial number 96, 44, 199, 163, ଏମାନେ ରିଜେକ୍ଟ ଲିଷ୍ଟରେ ବର୍ତ୍ତମାନ ଆସିଯାଇଛନ୍ତି, ଯେଉଁମାନେ କି ସ୍ପେଶାଲ ଏଜୁକେସନ୍ କରିଥିଲେ। ଗୋଟେ କଥା ମୁଁ ଏଠି କହିଦେବାକୁ ଚାହିଁବି କି ଯେତେବେଳେ ଓସେପା ଲିଷ୍ଟ ବାହାର କଲା, ଆଇଏଏସ୍, ଆଇପିଏସ୍ ସେଠି ବହୁତ ସାରା ଅଛନ୍ତି। ଆଇପିଏସ୍ ତ ନାହାନ୍ତି, ଆଇଏଏସ୍ ଅଛନ୍ତି ବହୁତ ସାରା, ଏତେ ବଡ଼ ବଡ଼ ଦିମାଗ ବାଲା ଅଛନ୍ତି। କିନ୍ତୁ ଗୋଟିଏ 2 ଇୟର୍ସ କୋର୍ସ ଯଦି ବ୍ୟାନ୍ ହେଇଛି ବା not eligible ହେଇଛି, ଯଦି ବ୍ୟାନ୍ ଆପଣଙ୍କ ଭାଷାରେ ନ ହେଇପାରେ, ଏହା ଯଦି not eligible ହେଇଛି, ଇଲିଜିବୁଲ୍ ନୁହେଁ, ତାହେଲେ ଆପଣମାନେ ଲିଷ୍ଟରେ ଏହାକୁ ଆଡ଼୍ କରିପାରିଲେ କେମିତି? ଏହା ପାଇଁ ନିଶ୍ଚିତ ଭାବେ ଏହା ଆହୁରି ଗୋଟେ କଜ୍ ରହୁଛି, ଯେଉଁଟାକି ସେମାନଙ୍କୁ ସିଲେକ୍ଟ ଲିଷ୍ଟରେ ରଖିଲେ ହିଁ ଆପଣମାନେ କ'ଣ ପାଇଁ? ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ କହିବାକୁ ଗଲେ କି ସ୍ପେଶାଲ ଏଜୁକେସନ୍ ବା ଯେଉଁଟା ଆମର NIOS ODL ମୋଡ଼ରେ କୋର୍ସ କରିଛନ୍ତି, ଓକେ, ତ ସେମାନେ ବହୁତ ଖର୍ଚ୍ଚ କରିକି କୋର୍ସ କରିଛନ୍ତି, ତ ତାର କ'ଣ କିଛି ଭ୍ୟାଲୁ ନାହିଁ? ନିଶ୍ଚିତ ଭାବେ ସେମାନେ ଏବେ ବର୍ତ୍ତମାନ ନିଶ୍ଚିତ ଭାବେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଏବଂ ତାଙ୍କୁ ନ୍ୟାୟ କେମିତି ମିଳିବ, ସେଇଟା ମାନ୍ୟବର ଜଜ୍, ମାନ୍ୟବର କୋର୍ଟଙ୍କ ଉପରେ ଡିପେଣ୍ଡ କରେ, ସେ କ'ଣ କରୁଛନ୍ତି କ'ଣ ନାହିଁ। ଆମେ ତ ଏହା ଉପରେ ଅଧିକ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ଆଣ୍ଡ ଲାଷ୍ଟଲି କହିବି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରିଦେବେ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thanks for watching this.